ଆଁ କରିକି ରହିଛନ୍ତି, ଖାଇବେ ଆମେ ଗଲେ। ଚାଲନ୍ତୁ ସାଙ୍ଗମାନେ, ଓହ୍ଲେଇବା। ଆସୁନା, ଆସ, ବାଟ ବରଣୀ କରିକି ନିଅ ଭାଇକୁ।
ସେ ତାକୁ ନେଇକି ଯିବି ନା, ସେ ଫୋନ କଲା ଏଇଠି ବାରମ୍ବାର।
କାହାକୁ? ମୋ ପୁଅର ମୋର ଆମେ ଚାଲିଲୁ ବୁଲିବାକୁ। କିଏ ଲୋ? ଏଇଲା ମୋ ପୁଅ ଗାଡି ଚଲାଉଛି। ଚଲା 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 ଚଲା। ଅନଉଛି ଲୋ। କାଇଁ ଧନ, କାଇଁ କକ, କାଇଁ କକ, କାଇଁ? ଓ ବୁ ବୁ, ଏଇ ବୁଆକୁ ଆଉ ଆ ବା, ଏଇ ବାବା, ଆ ବା ଆ ବା। ଏଇଲ ବାଇଆ କାଇଁ?
ଜାଣିଦେଲା କ୍ୟାମେରା।
ଧନ କାଇଁ? ବାଇଆ ଓ ପାପା, ଏ ପାପା, ଏ ପାପା, ଏ ପାପା, ଓ ଓ ଓ ବାପା, ଓ ବାପା, ଏଇଲ ଏଇଲ ମୋ ବାଇଆକୁ କାହିଁକି ନା ମୋ ବାଇଆ ଡୁଗୁ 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 ଡୁଗୁ। ଏଇଲ ବାଇଆ ଧନ କକ ଓ ଗର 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 ଓ ଓ ଓ ଏଇଲ ଏଇ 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 ଏଇଲୋ। ଇଏ ମା, କେତେ ବଡ ହାତୀ, କେତେ ବଡ ହାତୀ ଧନ ଆଇଲା କିଲୋ, କେତେ ବଡ ହାତୀ। ଧନ ହାତୀ କିଲୋ, ମୋ ପାଦ କାଇଁ କିଲୋ? କୁନି କୁନି ପାଦ କାଇଁ? ବର୍ଷା ପକେଇଲା I ଆଇଲା, ବର୍ଷା ପକେଇଲା I ଆଇଲା, ବର୍ଷା ପକେଇଲା I ଆଇଲା। ହାମ କିଏ କରିବ? ମୋ ପୁଅ କରିବ। ଏଇ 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 ଏଇଲୋ ଆଉଁ, କେତେ ବଡ, କେତେ ବଡ ଭାଲୁ, କେତେ ଭାଲୁ। ଓ ଅଜା।
ମା ପୁଅର ଗେଲ ଦେଖ।
ଅଜା, ଅଜା।
ମୁଁ ଖୁଆଇଲେ କାନ୍ଦିଲା କେତେ ଜୋର ସକାଳେ ଆଜି କାନ୍ଦିଲା। ବେଗ ପିଙ୍କି ନାନୀ ଖୁଆଉଛି, ଟୋଟାଲି କାନ୍ଦୁନି, ବଢିଆରେ ଖାଉଛି।
ଅଜା, ଅଜା, ମା, ଓ ଓ ବାପା।
ମୂର୍ଖ ଦେଖିଥା।
ଏ ପାପା, ଏ ପାପା, ପାପା କାଇଁ? ପାପା କାଇଁ? ପାପା କାଇଁ? ଏଇ ଏଇ ପାପା ଆଇଲାଣି। ଏଇ ଲୋ ବାପା କାଇଁ ମୋ ପୁଅର? ଓ ବାପା, ଓ ବାପା, ହାତ ନାହିଁ। ଓ ବାପା, ଓ ଓ ବାପା, ଓ ବାପା। ଏଇଲା ଏକ୍ସରସାଇଜ ଟିନ୍ ଟି ଟିଣି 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 ଟିନ୍ ଟି ଟିଣି। ଏଇଟା ଲୋ ଛାଡିଗଲା, ଦେଖି ଦେଖ, ଏଇଟା ନେ, ଏଇଟା ଛଡା।
ହାତରେ କଣ ଅଛି? ହାତରେ ମହୁ ଅଛି। ହଁ, ହାତରେ ମହୁ ଅଛି କିଲୋ?
ଡବାଟା ଦବୁ।
ନାଳୁଆଟା।
ଇଏ ବୋପା।
ଧଇଲୁ ଧଇଲୁ, ଏଇ ତ, ଏଇ ତ, ତାକୁ ଟିକେ ଠିଆ କର।
ନେ ନେ, ପଇସା ନେ।
ଏଇ ଏଇ ଏଇ, ଏଇଟା କଣ?
ଖାଇଦବ, ଖାଇଦବ।
ନା, ଖାଇବନି ମୋ ପୁଅ। ନାଇଁ ନାଇଁ।
ହଉ।
କି ତୁତୁ ଖାଉଛି, ଖା ତୁତୁ।
ସାଙ୍ଗମାନେ, ମୋ ଧନଟି ଶୋଇପଡ଼ିଛି ବର୍ତ୍ତମାନ। ସାନ ଧନ ହେଇଥିଲା। କେତେ ମାମା ଦୁଧ ଖାଉଛି କିରେ ଚେଣ୍ଟି। ଚାଲନ୍ତୁ, ବର୍ତ୍ତମାନ ଆମେ ବିରିୟାନୀ ପ୍ରସ୍ତୁତି ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ବିରିୟାନୀ ପ୍ରସ୍ତୁତି ପାଇଁ ଆମର ଚିକେନ ପାଇଁ ଏଠି କଟା ହେଇଯାଇଛି ପିଆଜ, ଆଉ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏଠି ପାଣି ବସିଯାଇଛି। ଆଉ ବର୍ତ୍ତମାନ ଚାଉଳ ପକେଇବା ଆଉ ଚିକେନକୁ ମ୍ୟାରିନେସନ୍ କରିବା। ଆଉ ଦେଖିଛନ୍ତି ତ ମୁଁ ବିରିୟାନୀରେ କ'ଣ କ'ଣ ସବୁ ଆଇଟମ୍ ପକାଏ। ତଥାପି ମୋ ମମି ହାଣ୍ଡିଏ ଭାତ ରାନ୍ଧିଛି, ମୋ ମମି ଏକା ଖାଇବ। ବିରିୟାନୀ ହେବ, ଭାତ ଖାଇବ, ସବୁ ଖାଇବ, ଇଲିଶ ଖାଇବ। ଚାଲନ୍ତୁ ସାଙ୍ଗମାନେ, ଆମର ଚିକେନ ମ୍ୟାରିନେସନ୍ ପାଇଁ ଅଦା ରସୁଣ ପେଷ୍ଟ ନେଇଯାଇଛନ୍ତି ଆମେ ଏଇଠି। ଆଉ ଟିକେ ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକା, ଚିକେନ ମସଲା ଟିକେ ପକା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦହି ପଡ଼ିଗଲା ଆମର। ଦହି ଆମର ସ୍ୱାଦ ଅନୁସାରେ ନୁହଁ, ମ୍ୟାରିନେସନ୍ ହିସାବରେ ପକେଇବା।
ଯିବା, ମୁଁ ଯାଉଛି। କିଏ? ତୁଳସୀ।
ଆଉ ଟିକେ ଦହି ଦେ ରେ।
ଆଉ ଦେଖ ଦେ। ତାକୁ ହଁ, ସେ ତ ମତେ କହୁଥିଲା ବାଟରେ ଆଇଲା ବେଳକୁ ତାର। ହଉ ଚାଲ।
ଏଇଥର ଶେଷ କି? ବର୍ତ୍ତମାନ ସାଙ୍ଗମାନେ, ଆମର ଇଏ ମ୍ୟାରିନେସନ୍ ହେଇକି ରଖିଦେବା ୟାକୁ। ୟାକୁ ଆମେ ମ୍ୟାରିନେସନ୍ କରିକି ମିନିମମ୍ ରହିବା କଥା ଅଧଘଣ୍ଟା, ମୁଁ ହେଲେ 15 ମିନିଟ୍ରେ କରିଦେବି, କାରଣ ସମସ୍ତଙ୍କୁ ଭୋକ ବହୁତ ଜୋର ହେଲାଣି। ଚାଲନ୍ତୁ, ଭାତ ବନେଇବା ପ୍ରୋସେସ୍ ଦେଖୁଛି। ଫ୍ଲାସ୍ ଅନ୍ କରେ, ବନ୍ଦ କରିଦେ, ଫ୍ଲାସ୍ ଆଉଥରେ ଅନ୍ କରେ। ଚାଲନ୍ତୁ ସାଙ୍ଗମାନେ, ଦେଖିଛନ୍ତି ତ ମୁଁ କେମିତି ବିରିୟାନୀ ସବୁବେଳେ ବନାଏ, ଆଜି ବି ସେଇଭଳିଆ। ଆଜି କିଛି ନୂଆ ପ୍ରୋସେସ୍ ନାହିଁ। ଏଇଟା ଆମର ବ୍ଲାକ୍ ପେପର ଆଉ ଲବଙ୍ଗ ପଡ଼ିଯିବ, ପଡ଼ିଗଲା। ଆଉ ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ଅଛି ନା? ଧନିଆ ପତ୍ର ତ ନାହିଁ, ବର୍ଷା ପାଗକୁ ମିଳୁନି। ଆଉ ଏଠି ଟିକେ କସ୍ତୁରୀ ମେଥି ବି ପକେଇଦେବା। ଚାଲନ୍ତୁ, ଇଏ ଟିକେ ଫୁଟି ଆସିଲା ପରେ ଆମର ବିରିୟାନୀ ଚାଉଳ ପକେଇବା, ତେଜପତ୍ର। ଏଇଠି ସାଙ୍ଗମାନେ, ବର୍ତ୍ତମାନ ଆମର ବିରିୟାନୀ ପାଇଁ ଚାଉଳ ରେଡ଼ି ହେଇଗଲା, ପ୍ରସ୍ତୁତ ପଡ଼ିଗଲା। ଆଉ ଟିକେ ରିଫାଇନ୍ ତେଲ ପକେଇଦେବେ, ଚାଉଳ ଗୋଟା ଗୋଟା ରହିବ। ତାପରେ ଚାଉଳଟା ହେଉଥାଉ। ଚାଲନ୍ତୁ, ଆମେ ଟିକେ ଅଲଗା କାମ ସାରିଦେବା। ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମର ବର୍ତ୍ତମାନ ଭାତଟି ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ 80% ଫାଇନାଲ୍ ହେଇଗଲାଣି ଭାତ। ଚାଲନ୍ତୁ ସାଙ୍ଗମାନେ, ଆମର ମସଲା କଷାଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ମସଲାରୁ ପୁରା ତେଲ ଫୁଟି ଫୁଟି ବାହାରି ଆଇଲାଣି। ଚିକେନ ପକେଇଦେବା। ସାଙ୍ଗମାନେ, ଆମର ବର୍ତ୍ତମାନ ଚିକେନଟି ପଡ଼ିଗଲା। ଆଜି କାଠ ଚୁଲାରେ ଚିକେନ କରିକି ବିରିୟାନୀ କରିବା, କେତେ ଟେଷ୍ଟ ଜଣା। ଆମର ଚିକେନଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ବିରିୟାନୀ ପାଇଁ। ଆଲୋ, କଣ ତିନି ଜଣ ଯାକ ଏଠି ଘଷା ଖାଉଛ ଧନ?
ଗୁଡ ଯୋଡାକ ଘଷିଲି।
ହଁ।
ଆଉ ବେଡି ମା ପିଠିଟାକୁ ଗୋଟେ ହାତ।
ଗୋଟେ ହାତ।
ଜିରା ମା କାଇଁ ଘଷିଯିବ ନା, ସେ ଗୋଟେ ହାତ।
ଘଷି ଚାଲିଛି।
ଓ, ତିନି ଜଣ ଯାକ ତିନିଟା ପାଟ ଘଷୁଛ ଆଉ?
ସେଇଆ।
ଆଇଲ, ତତେ ଟିକେ ଘଷି ଘୁଷା ଦବା।
ନା ନା ମା, ମୁଁ ଘଷା ଖାଇବିନି।
ତ ଗୋଡ ହାତ ବିନ୍ଧୁଛି ପୁରା।
ନା ନା ମା, ମୁଁ ଘଷା ଖାଇବିନି। ଧନ ପୁରା କି ସୁଖ, ପୁରା ତିନି ଜଣ ଗୋଟେ ଘଷା ଖାଇଲ। ଇଏ ବୋପା ମା, ଏଇ ହାତରେ ତେଲ ଦେଇ ଘଷା ଖାଉଛ? ସୋନା, ତମକୁ କିଏ ମନା କଲା କି?
ସେଇଠି ଆଜି ସେଇ ଜାଗାଟା ମାରିକି ରଖିଛନ୍ତି। ଆମେ ଜାଣିକିରି ଏଟା କହିଲୁ, ଆମେ ଏଇଠି ଆଜି ଶୋଇବୁ।
ଆମେ ଲୁଗାପଟା।
ଓ, ତମେ ଦି ଜଣ ଘଷିଲ, ତାପରେ କହିଲେ ଜିରା ମା କାଇଁ ମତେ ଘଷିନି।
ଗୋଡ ଗୁଡାକ ତେଲ ଦେଇ ଘଷିଲି। ଆଉ ମା ପିଠିଟାକୁ ଗୋଟେ ହାତ ଆଉ ଫେଣି ଜିରା ମା ଗୋଟେ ହାତ।
ଏ ଶଳା।
ସେ ଭିଡିଓ କରୁଛି ଆମର। ଏ ତୁ ଭିଡିଓ କରି କୁଆଡେ ଛାଡ଼େନି ମା।
ଛାଡ଼ିଦେବି ନା।
ଦେଖ ରେ।
ସାଙ୍ଗମାନେ, ଧନ ପୁରା ଘଷା ଖାଇକି ଆରାମରେ ଶୋଇ ପଡ଼ିଲେ। ଆମେ ବି ଚାଲନ୍ତୁ ଶୋଇପଡ଼ିବା। ଚାଲନ୍ତୁ ସାଙ୍ଗମାନେ, ମୋ ପୁଅଟି ବର୍ତ୍ତମାନ ଶୋଇପଡ଼ି ସାଙ୍ଗମାନେ, ମୋ ପୁଅଟି ବର୍ତ୍ତମାନ ଶୋଇପଡ଼ିଛି ତା ସାନ ମାମା ପାଖରେ। ଆଜିର ଭ୍ଲଗ୍ଟି ଭଲ ଲାଗିଥିଲେ ମୋ ପୁଅର କୁନି କୁନି ମୁହଁ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଭାବିବେ ମୋ ପୁଅର ସେଇଟା କୁନି ଓଠ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ବିଟୁ ତରଫରୁ ଶୁଭରାତ୍ରି।